ହ୍ୟାଲୋ ପିଲାମାନେ, ଆଜି ସକାଳେ ଯେଉଁ ଏକ୍ଜାମ୍ ହେଇଥିଲା ଟେଷ୍ଟ 2, ତାରକୁ ଆମେ ଆନାଲିସିସ୍ କରିବା। ହେଲା, ଯାହା ଯାହା ଡାଉଟ୍ ଅଛି ଆମେ ତାକୁ ଏଠି ରେକ୍ଟିଫାଇ କରିଦେବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି 24 ଗୁଣ ମିଶାଣ 12 ଗୁଣନ 9 ସମାନ କେତେ ପଚାରିଛି। ତ ଆମର ଯଦି ମିଶାଣ ଫେଡ଼ାଣ ଗୁଣ ହରଣ ଚିହ୍ନ ରୁହେ, ଆମର ସୂତ୍ର ଅଛି ବରହ ଗୁମିଫେ, ବରହ ଗୁମିଫେ, ଫେ ମିନ୍ସ ବରେ ବନ୍ଧନୀ, ରରେ ଗୁଣନ, ତାପରେ ହରଣ, ତାପରେ ଗୁଣନ, ମିଶାଣ, ତାପରେ ହେଲା ଫେଡ଼ାଣ। ତ ସେଇ ହିସାବରେ ଆମେ ଦେଖିବା, ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। ତ 12 ଇଣ୍ଟୁ 9 ଗୁଣିବା ଆମେ ପ୍ରଥମେ। ତ 12 9 କେତେ ହେଲା ପିଲାମାନେ? 108। 108 ଇଏ 24 ମିଶିଲା, 108 ଇଏ 24 ମିଶ କେତେ ହେଉଛି ଦେଖ, 8 4 12, 1 1 2 3 1, କେତେ ହେଲା ପିଲାମାନେ? 132। ବୁଝିଗଲ? ପ୍ରଥମେ ବରହ ଗୁମିଫେ, ବରେ ବନ୍ଧନୀ, ର ମାନେ ଯଦି 5ର 4 ଗୁଣ ସେଇଟା ଯଦି ର ଅଛି ତ ଲେଖା ଯାଇଛି, ତାହେଲେ ର ନେବା। ତାପରେ ହରେ ହରଣ, ତାପରେ ଗୁଣନ। ହରଣ ତ ଏଇଠି ନାହିଁ, ଗୁଣନ ଅଛି, ତ ପ୍ରଥମେ ଗୁଣନ କରିବା। ଗୁଣନ କଲା ପରେ 12 କେତେ ହେଲା? 108। ତାର ମିଶାଣ ଅଛି, ମିଶାଇବା ତାକୁ 24ରେ। ବୁଝିପାରିଲେ ପିଲାମାନେ? ନେକ୍ସଟ, ଗୋଟିଏ ଆୟତକାର ଜମିର ଲମ୍ବା ବା ଲମ୍ବ 240 ମିଟର ଓ ଓସାର 120 ମିଟର। ଏହା ଚାରିପଟରେ ବାଡ଼ ଦେବା ପାଇଁ କେତୋଟି ଖୁଣ୍ଟର ଆବଶ୍ୟକ ହେବ ଯଦି ପ୍ରତ୍ୟେକ ଖୁଣ୍ଟ ମଧ୍ୟରେ ବ୍ୟବଧାନ 20 ମିଟର ହୁଏ? ପିଲାମାନେ ଦେଖ, ଗୋଟେ ଆୟତ କ୍ଷେତ୍ର ଅଛି, ଗୋଟେ ଆଉ ଗୋଟେ କ'ଣ ଅଛି, ଗୋଟେ ଜମି ଅଛି। ତା ଚାରିପଟେ କ'ଣ କରିବା? ବାଡ଼ ପକାଇବା। କ'ଣ କରିବା ପିଲାମାନେ? ବାଡ଼ ପକାଇବା। ବାଡ଼ ପକାଇବା ପାଇଁ ଖୁଣ୍ଟ ଦରକାର। ହେଲେ ପ୍ରଥମେ ଆମେ କାଢ଼ିବା କେତେ ପରିସୀମାରେ ଆମେ ବାଡ଼ ପକାଇବା, ବାହାର କରିବାକୁ ପଡ଼ିବ ଆମେ। ତ କେତେ ଆସିବ ପରିସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ 240 ମିଶାଣ 120। 240 ମିଶା କେତେ? 360। 360 ଇଣ୍ଟୁ 2 କେତେ ହେଲା ପିଲାମାନେ? 720 ଆସିଲା ମିଟର। ହେଲେ ସେ କହିଛି ଗୋଟେ ଯେଉଁ ମଝି ପୁରା ଏକା ସାଙ୍ଗେ ବାଡ଼ ପକାଇବାନି, ଗୋଟେ ଗୋଟେ ମଝିରେ ଖୁଣ୍ଟ ଗୋଟେ ଗୋଟେ ପକାଇ ପକାଇ ଯିବ। ତ ଗୋଟେ ଖୁଣ୍ଟ ଆଉ ଗୋଟେ ଖୁଣ୍ଟ ମଧ୍ୟରେ ବ୍ୟବଧାନ ଦେଇଛି 20 ମିଟର ଦେଇଛି। କେତେ ବ୍ୟବଧାନ ମାନେ ଦୂରତା। ଗୋଟେ ଖୁଣ୍ଟ ଏଇଠି ପକାଇବା, ଆଉ ଟିକେ 20 ମିଟର ପରେ ଆଉ ଗୋଟେ ଖୁଣ୍ଟ ଲଗାଇବା। ଏମିତି କରିକି ଚାରି ଖୁଣ୍ଟି ଯଦି ପୋତିବା, ତାହେଲେ ଆମକୁ କେତେଟା ଖୁଣ୍ଟି ଆବଶ୍ୟକ ଅଛି? ତ ଏଠି ଆମେ କ'ଣ କରିବାକୁ ପଡ଼ିବ? ମୋଟ ପରିସୀମା ବାଇ ଗୋଟେ ଦୁଇଟି, ସରି, ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ କେତେ, ସେଥିରେ ହରଣ କରିଦେବା। ତ 720 ହରଣ 12 କରିବ, ସରି 20 କରିବ, କେତେ ଆସିବ? 20 ତିରିକି 60, ରହିଲା 120, 20 ଶହ 120, ତାହେଲେ ହେଲା କେତେ? 36। ତ ଉତ୍ତର ଆସିବ କେତେ? 36 ଉତ୍ତର ଆସିବ। ତୃତୀୟ ପ୍ରଶ୍ନ ଦେଖ, 30, 36 ଓ 90ର ଲସାଗୁର ପ୍ରଶ୍ନ। ପିଲାମାନେ, ପ୍ରଶ୍ନଟି ଭୁଲ ଅଛି। ପ୍ରଶ୍ନ ହେଉଛି ଲସାଗୁ ଓ ଗସାଗୁର ଅନ୍ତର, ଲସାଗୁ ଓ ଗସାଗୁ। ତୁମେ କ'ଣ କରିବ ପିଲାମାନେ? 30, 36, 90 ଲସାଗୁ ବାହାର କରିବ, ପୁଣି 30, 36, 90ର ଗସାଗୁ ବାହାର କରିବ, ଅନ୍ତର ଅନ୍ତର ବିୟୋଗ କରିବ। ଅନ୍ତର ମାନେ କ'ଣ? ବିୟୋଗ କରିବ। ବୁଝିଗଲେ ପିଲାମାନେ? ନେକ୍ସଟ ଆମେ କ'ଣ କରିବା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି 8 12ର ପ୍ରଥମ ତିନୋଟି ସାଧାରଣ ଗୁଣିତକ? 8 12 ପ୍ରଥମ ସାଧାରଣ ଗୁଣିତକ ତ କିପରି ଜାଣିବ ତୁମେ? ପ୍ରଥମେ ଦେଖ, 8 ଗୁଣିତକ କେତେ କେତେ ଅଛି ପ୍ରଥମେ ଦେଖିବା ଆମେ। 8 ଗୁଣିତକ କେତେ? 8, 8, ତାପରେ କେତେ? 16, 24, 8 ଚଉକୁ 32, ହଁ, 8 ପଞ୍ଚା 40, 8 ଶହ 48, ଏମିତି ରହିଲା। ତ ଯଦି 12 ଦେଖିବା କେତେ? 12 ଏକେ 12, 12 ଦୁଣେ 24, 12 ତିରିକି 36, 12 ଚଉକୁ 48, ଏମିତି ରହିଲା ନା ନାହିଁ? ପ୍ରଥମ ତିନିଟା କହିଛି। ଦେଖ, ଦେଖିବ କି ଆର ସହିତ ଆ ସହିତ କ'ଣ ପ୍ରଥମ ମ୍ୟାଚିଂ ହେବ ଦେଖିବ। ଆର ଦେଖ 24କୁ ଆର 24 ଗୋଟେ ମ୍ୟାଚିଂ ହେଲା, ନା ନାଇଁ? ଆର 48କୁ ତାର 48 ମ୍ୟାଚିଂ ହେଲା। ତ କୋଉଠି 24 48 କୋଉଟା ପ୍ରଥମେ ଅଛି? ଅଛି ଏଠି। ତ ଦେଖିବା ଦରକାର ନାହିଁ, ଅଟୋମେଟିକାଲି ହେଇଯିବ। ଅପସନ୍ ଦେଖିବା, ଆମେ ଉତ୍ତର କରିପାରିବା। ବୁଝିଗଲେ ପିଲାମାନେ? 6 ବାଇ 20ର ସମକକ୍ଷ ବା ସମକ୍ଷ କିଏ ହେବ ପଚାରିଛି। ତ କେମିତି କରିବା ଆମେ? ଏଇଟା ଶତକଡ଼ା ଦେଇଛି ଏଠି ଦେଖ, 6 ବାଇ 20 ଦେଖିବା ଆମେ କେତେ ଶତ ଦେଖିବା। 6 ବାଇ 20 ଏମିତି କିପରି କରିବା ଆମେ ଦେଖ। ଯେହେତୁ ସେଇଠି ପରସେଣ୍ଟ ଶତକଡ଼ା ପଚାରିଛି, ଆମେ କ'ଣ କରିବା? ସେ ଭଗ୍ନାଂଶକୁ କ'ଣ କରିବା? 100ରେ ଗୁଣନ କରିବା। କେତେ ଗୁଣନ କରିବା ଆମେ? 100ରେ ଗୁଣନ କରିବା। କେତେ ଗୁଣନ? 100ରେ ଗୁଣନ କରିବା। ତ 120 କଟାଟି କର, 20 ଏକେ 20, 20 ପଞ୍ଚା 100। ଆଇଲା ପିଲାମାନେ? 6 ପଞ୍ଚା କେତେ ହେଲା? 30 ଶତକଡ଼ା। ଉତ୍ତର ଅଛି 30 ଶତକଡ଼ା ପକେଇଲ ଆରାମସେ। ନେକ୍ସଟ ଦେଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଜଣେ ବ୍ୟକ୍ତି ନିଜ ସାଇକେଲକୁ 20% କ୍ଷତିରେ 640 ଟଙ୍କାରେ ବିକ୍ରି କଲେ, ସାଇକେଲର କ୍ରୟ ମୂଲ୍ୟ କେତେ? ମାନେ ସିଏ କ'ଣ 20% କ୍ଷତିରେ ବିକିଲେ ଆଉ ବିକା ମୂଲ୍ୟ ହେଉଛି କେତେ? 640। ତ କ୍ରୟ ମୂଲ୍ୟ ଆମେ କିପରି ବାହାର କରିବା? ତ ପିଲାମାନେ ଦେଖ, ଏ ପ୍ରଶ୍ନରେ କ'ଣ ହେଇଛି? ଏ ଯେଉଁ 8000 ଲେଖା ହେଇଛି ଏଠି, ଏଇଟା କେତେ ହେବ ପିଲାମାନେ? 800 ହେଲା। କୋଶ୍ଚିନ୍ ଭୁଲ ଅଛି ଟିକେ। ଦେଖ, କିଣା ମୂଲ୍ୟ ପଚାରିଛି, ଯଦି କ୍ଷତି ଦେଇଛି, ବିକ୍ରି ମୂଲ୍ୟ ଦେଇଛି, କ୍ଷତି କ୍ରୟ ମୂଲ୍ୟ ସୂତ୍ର ମାନେ କ୍ରୟ ମୂଲ୍ୟ ପଚାରିଛି। ଆମେ କ'ଣ କରିବା? କ୍ରୟ ମୂଲ୍ୟ ସୂତ୍ରଟା ପକାଇବା। ତା ଦୁଇ ପ୍ରକାର ଅଛି, ଧାରା ଅନୁସାରେ ବି କରିପାରିବା, ସୂତ୍ର ପକାଇ ମଧ୍ୟ ଆମେ କରିପାରିବା। ଯଦି ସୂତ୍ର ପକାଇ ଯଦି କରିବା, କ୍ରୟ ମୂଲ୍ୟ ସୂତ୍ର କ'ଣ ହେବ? 100 ବାଇ 100 ବାଇ 100 ଫେଡ଼ାଣ କ୍ଷତି, ଯେହେତୁ କ୍ଷତି ଅଛି ଏଇଟା କ୍ଷତି ପକାଇବା। 100 ଫେଡ଼ାଣ କ୍ଷତି ମାନେ ଇଂଲିଶ ଲସ୍ କରିଦେଉଛି ନହେଲେ, ଇଣ୍ଟୁ ବିକ୍ରି ମୂଲ୍ୟ, ଇଣ୍ଟୁ ବିକ୍ରି ମୂଲ୍ୟ। ବୁଝିପାରିଲ ପିଲାମାନେ? କ୍ରୟ ସୂତ୍ର କ'ଣ? 100 ଫେଡ଼ାଣ କ୍ଷତି ଗୁଣନ ବିକ୍ରି ମୂଲ୍ୟ। ଖାତାରେ ଏଇଟା ନୋଟ୍ କରିଦିଅ। ତ କ'ଣ କରିବା ଆମେ? 100 ବାଇ 100 ଫେଡ଼ାଣ କ୍ଷତି, ତ 100 ଫେଡ଼ାଣ କ୍ଷତି ମାନେ କେତେ ହେଇଛି? 20 ଶତକଡ଼ା ଇଣ୍ଟୁ 640। ତ 100 ବାଇ 100ରୁ 20 ଗଲେ କେତେ? 80। ତ 100 ବାଇ 80, ତ 100 ବାଇ କ'ଣ ହେବ? 80। ଦେଖ, 100 ସରି, 100 ବାଇ 80 ଇଣ୍ଟୁ 640 କରିବ। ସୂତ୍ର କ'ଣ ପଡ଼ିବ? 100 ବାଇ 100 ଫେଡ଼ାଣ କ୍ଷତି ଗୁଣନ ବିକ୍ରି ମୂଲ୍ୟ। ତ କ'ଣ କରିବା? ଗୋଟେ ଶୂନ ଗୋଟେ ଶୂନ ଗୋଟେ ଦିଅ, 8 1 8, 8 ଅଷ୍ଟା 64, 100 ଅଷ୍ଟା କେତେ ହେଲା ପିଲାମାନେ? 800 ଟଙ୍କା। ପୁରାପୁରି ସହଜ ମନେ ରଖିବ। କ୍ରୟ ମୂଲ୍ୟ ସୂତ୍ର ହେଉଛି କ'ଣ? 100 ବାଇ 100 ଫେଡ଼ାଣ କ୍ଷତି ବା ଶତକଡ଼ା କ୍ଷତି ଗୁଣନ ବିକା ଦାମ। ଯଦି ଲାଭ କହିଥାନ୍ତା, ତାହେଲେ ଯେଉଁ ଫେଡ଼ାଣ କ୍ଷତି କଲେ ତୁମେ ସେଇଠି ମିଶାଣ ଲାଭ କରିଥାନ୍ତ, ଖାଲି ମିଶାଣ ପକାଇଥାନ୍ତ। ଲାଭ ହେଲେ ମିଶାଣ କରିବ, କ୍ଷତି କହିଲେ ଫେଡ଼ାଣ କରିବ। 50ରୁ 90 ମଧ୍ୟରେ ଥିବା ସମସ୍ତ ଅଭାଜ୍ୟ ସଂଖ୍ୟାମାନଙ୍କ ଯୋଗଫଳ କେତେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ବୁଝିପାରୁନାହାନ୍ତି। ଅଭାଜ୍ୟ ସଂଖ୍ୟାମାନଙ୍କ ଯୋଗଫଳ ମାନେ କ'ଣ? ଅଭାଜ୍ୟ ମାନେ ଯେଉଁ ନମ୍ବରଟା କୌଣସି ସଂଖ୍ୟା ସହିତ ବିଭାଜ୍ୟ ହେବ ନାହିଁ, ତା ଅର୍ଥ ହେଉଛି ମୌଳିକ ସଂଖ୍ୟା ମାନେ। କାହିଁକି ତାଙ୍କର କୌଣସି ପଣିକିଆ ନାହିଁ, ସେମାନେ ସେ ନିଜ ଏକକ ପଣିଆ ଥିବେ ନା ସେଇ ପଣିକିଆ ସେମାନେ ରହିବେ। ତ ଅଭାଜ୍ୟ ଯେଉଁ ସଂଖ୍ୟା ଗୁଡ଼ାକ ସେଇଟା ଆମେ କ'ଣ କରିବା? ମୌଳିକ ସଂଖ୍ୟା ଗୁଡ଼ାକୁ ନେବା। 50ରୁ 90 ଭିତରେ ମୌଳିକ ସଂଖ୍ୟା ଗୁଡ଼ାକ ନେବା ଅଛି, ତାକୁ ଆମେ ଯୋଗ କରିବା। ତ 50 ଠାରୁ 9 ଭିତରେ କ'ଣ କ'ଣ ଅଭାଜ୍ୟ ସଂଖ୍ୟା ଅଛି ଦେଖ। 53 ହେବ, 59 ହେବ, 61 ହେବ, 67 ହେବ, ହେଲା, 71 ହେବ, 73 ହେବ, 79 ହେବ, 83 ହେବ, 89 ହେବ। ଏତିକି ଯଦି ମିଶାଇବା, ଦେଖିବା କେତେ ଆସୁଛି। ଉତ୍ତର କେତେ ଆସିବ ପିଲାମାନେ? 635 ଆସିବ। କେତେ ଆସିବ ପିଲାମାନେ? 635। ନେକ୍ସଟ ନମ୍ବର ଦେଖ, 8 ନମ୍ବର। ଏକ ଉଡ଼ାଜାହାଜ ଚେନ୍ନାଇରୁ ଆମେରିକାକୁ ସୋମବାର 8ଟା 15ରୁ ଉଡ଼ାଣ ଆରମ୍ଭ କରି ମଙ୍ଗଳବାର 17ଟା 10ରେ ଆମେରିକା ପହଞ୍ଚିଲା। ତେବେ ଉଡ଼ାଜାହାଜଟି କେତେ ସମୟ ଯାତ୍ରା କଲା? ପ୍ରଥମେ ଆମେ କ'ଣ କରିବା ଦେଖ, ସୋମବାର 8ଟା 15ରୁ ମଙ୍ଗଳବାର 8ଟା 15 କେତେ ଘଣ୍ଟା ହେବ? 24 ଘଣ୍ଟା ହେବ ନା ନାହିଁ? ତାପରେ ମଙ୍ଗଳବାର ଦିନ 8ଟା 15ରୁ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 10 ବା 17ଟା 10ରେ ସେତିକି ସେ ସମୟ କାଟିଦେବା। ସେ ସମୟକୁ 24 ଘଣ୍ଟା ଯଦି ମିଶାଇ ଦେବା, ତାହେଲେ ମୋଟ ସମୟ ଆମର ପଳେଇ ଆସିବ। ତ 17ଟା 10ରୁ 8ଟା 15 ଯଦି ଆମେ ଫେରିଦେବା, ତ କେତେ ସେ ଦେଖ, 10ରୁ 5 ହେଲେ 5, ଏଠି 0 0 1 ଆସିବନି। ଯେହେତୁ ଏଇଟା ଘଣ୍ଟା, ଏକ ଦଶ ହେଲେ କେତେ ଆସିବ? ଡାଇରେକ୍ଟ 6 ଆସିବ, ମାନେ 60 ହିସାବରେ ହେବ ସେଟା ହେଲା। 6 1 7, 7ରେ ଗଲେ, ସରି, 0 ଅଛି ଏଠି, 6ରେ ଗଲେ 5 ହେବ। ତାହେଲେ ହେଲା କେତେ ପିଲାମାନେ? ଏଇଟା ଆଉ 7 ଥିଲା, ସେ 6 ହେଇଯିବ। 6 8 ଯାଉନି, ଏକ ହେଲା 16, 16 8 ଗଲେ 8। ସେ 24 ଘଣ୍ଟା, ଇଏ 8 ଘଣ୍ଟା 55, ମୋଟ କେତେ ହେଲା? 24 ଘଣ୍ଟା, ଇଏ 8 ଘଣ୍ଟା, 32 ଘଣ୍ଟା। 32 ଘଣ୍ଟା ଆଉ 55 ମିନିଟ୍, ତ ମୋଟ ହେଲା 32 ଘଣ୍ଟା 55 ମିନିଟ୍। ବୁଝିଲେ ପିଲାମାନେ? ସୋମବାର ଦିନ ସକାଳ 8ଟା 15ରୁ ମଙ୍ଗଳବାର ଦିନ ସକାଳ 8ଟା 15, 24 ଘଣ୍ଟା। ପୁଣି ମଙ୍ଗଳବାର ଦିନ 8ଟା 15ରୁ ସନ୍ଧ୍ୟା 5ଟା 10, 17ଟା 10 ମଧ୍ୟରେ କେତେ ହେବ ପଚାରିଛି। ସେଇଥିରେ ଫେରିଦେବା, 17ଟା 10ରୁ 8ଟା 15 ଫେରିଦେବା, ଯେତେ ଆସିଲା ସେତିକି ଆଉ ସେ 24 ଘଣ୍ଟା ମୋଟ କଲେ ପଳେଇ ଆସିବ ଉତ୍ତର। ବୁଝିଗଲେ ପିଲାମାନେ? 33କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 55 ହେବ? ଏଇଟା ଉଲ୍ଟା କ୍ୱେଶ୍ଚିନ୍ ହେଇଗଲା। ସେ ବୋଧେ 33କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଧର କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 55 ହେବ ପଚାରୁଛି। 33କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ କ'ଣ ହେବ? 55। ଏମିତି ପଚାରା, ତମେ କ'ଣ କରିବ? କ'ଣ କରିବ ପିଲାମାନେ? 33 ହରଣ 55 କରିବ। କ'ଣ କରିବ? ପ୍ରଥମେ ଯାହା ଦେଇଛି ସେତିକି ହରଣ 55 କରିବ। ବୁଝିପାରିଲ ତ? ପଣିଆ ଦେଖ, 11 ପଣିଆ କାଟ, 11 ତିରିକି 33, 11 ପଞ୍ଚା 55। କେତେ ହେଲା ପିଲାମାନେ? 3/5। ତ କ'ଣ କରିବ? ଯଦି ଏଇଟା କ୍ୱେଶ୍ଚିନ୍ ପଚାରିଲା, 33 କେଉଁ ସଂଖ୍ୟା ଭାଗ କଲେ ଭାଗଫଳ 55 ହେବ, ତ କ'ଣ କରିବ? 33 ହରଣ 55 କରିବ। କେତେ କରିବ ପିଲାମାନେ? 33 ହରଣ 55 କରିବ। କେତେ ହେଲା? 3/5। ନେକ୍ସଟ, 6257ରେ ଅଙ୍କ 2 ଓ ଅଙ୍କ 5ର ସ୍ଥାନୀୟ ମାନର ଗୁଣଫଳ କେତେ ପଚାରିଛି। ଦେଖ ପିଲା, 2ର ସ୍ଥାନୀୟ ମାନ କେତେ? 200, ମାନେ 200 ତା ମୂଲ୍ୟ ହେଉଛି। ଗୁଣନ 5ର ସ୍ଥାନୀୟ ମାନ କେତେ? 5 10 କେତେ ହେଲା ପିଲାମାନେ? 50 ହେଲା ନା ନାହିଁ? ତ ଗୁଣନ କରିବା କେମିତି କରିବା ଦେଖ, 0 2ଟା ଅଛି, ଏପଟେ ଗୋଟେ 3ଟା ଅଛି, ତ 3ଟା 0 ପ୍ରଥମେ ପକାଇଦେବ, ସହଜ ଗୁଣନ ଉପାୟ। ତାପରେ 2 ପଞ୍ଚା 10, ଏକରେ କେତେ ଶୂନ? 4ଟା ଶୂନ ହେଲା। ଦେଖ କୋଉଠି 4ଟା ଶୂନ ଅଛି, ଡି ଅପସନ୍ରେ ଅଛି, 10,000 ହେଲା। ବୁଝିଲ ପିଲାମାନେ? ଦେନ୍ ଇଂଲିଶ ଦେଖ, She is dash than you, she is dash than you. ଯଦି ଆମେ ଦୁଇ ଯଦି କମ୍ପେୟାର କରିବା, ତାହେଲେ ଏଇଠି ଆମର ଆଡ଼ଜେକ୍ଟିଭ୍ ଉପରେ ଆସିବ କ'ଣ? ଡିଗ୍ରୀ ଅଫ୍ ଯେଉଁ ଆଡ଼ଜେକ୍ଟିଭ୍ ଅଛି, ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ ଅଛି। ତ ଏଠି କ'ଣ ହେବ ଆମର? କମ୍ପେୟାର ହେଉଛି, ତ କମ୍ପାରେଟିଭ୍ ଲାଗିବ। କମ୍ପାରେଟିଭ୍ ଆମେ କେଉଁ ୱାର୍ଡ଼ଟା ଅଛି? ଅଛି ହ୍ୟାପିୟର। କ'ଣ ଅଛି? Happier. Next, all the glitters dash not gold. ଯଦି ପ୍ଲୁରାଲ୍ ଫର୍ମ ଅଛି ଏଇଟା, ତ ଏଇଟା ଆମର ପ୍ଲୁରାଲ୍ ସବଜେକ୍ଟ ରହିବ, ଆର୍ ହେବ। Next, what is the opposite of opposite gender of, sorry, what is the opposite gender for poet? ପଏଟ୍ର ସ୍ତ୍ରୀଲିଙ୍ଗ।
ମୁଁ କ'ଣ କହୁଛି ପିଲାମାନେ, ପୁରୁଣା ଭିଡ଼ିଓରେ ମୁଁ ଛାଡ଼ିଥିଲି, ମାନେ what is the gender ଉପରେ ଅପୋଜିଟ୍ ଛାଡ଼ିଥିଲି ମୁଁ ପୁରୁଣା ଭିଡ଼ିଓ, ତୁମେ ଦେଖିପାରିବ। ତ ଅପୋଜିଟ୍ ଜେଣ୍ଡର ପୋଏଟ୍ର ଅପୋଜିଟ୍ କ'ଣ ପଚାରିଛି ଦେଖ, ଅପୋଜିଟ୍ କ'ଣ ହେବ ତାର? ପୋଏଟେସ୍ ହେବ। Dash have you done? ତ ଏ ପିଲା ଆନ୍ସର୍ କ'ଣ ଦେଖ ପିଲାମାନେ, work hard dash you will not succeed in life. ପରିଶ୍ରମ କର ଯେ ପର୍ଯ୍ୟନ୍ତ ତୁମେ ସକ୍ସେସ୍ ଜୀବନରେ ପାଇ ନାହଁ, ଯେ ପର୍ଯ୍ୟନ୍ତ। ତ କ'ଣ ହେବ? Unless will not succeed in life. ଯେ ପର୍ଯ୍ୟନ୍ତ ତୁମେ ଜୀବନରେ ପରିଶ୍ରମ କରି ଜୀବନରେ କ'ଣ ସକ୍ସେସ୍ ପାଇନ, ସେ ପର୍ଯ୍ୟନ୍ତ ତୁମେ ପରିଶ୍ରମ କରି ଚାଲ। What is the opposite of artificial? କ'ଣ ହେବ ପିଲାମାନେ? ନ୍ୟାଚୁରାଲ୍ ହେବ। କ'ଣ ହେବ ପିଲାମାନେ? ନ୍ୟାଚୁରାଲ୍ ହେବ। Next, Sunita cut her hand dash a knife. ଯଦି ଆମେ ଛୁରୀ ଯଦି କ'ଣ ହାତ କାଟ, ଛୁରୀ ଧରୁଛନ୍ତି, ଛୁରୀ ଯଦି କ'ଣ ଆଘାତ କରୁଛନ୍ତି, କୌଣସି ହତିଆର ଯଦି ୟୁଜ୍ କରୁଛ ତୁମେ, ତାହେଲେ ସେଠି ତୁମ ସବୁବେଳେ ୱିଥ୍ର ବ୍ୟବହାର ହେବ। କ'ଣ ପିଲା ହେବ? ୱିଥ୍ ବ୍ୟବହାର। Next 8। Then Sunil is dash to market. Sunil is going to market. ମାର୍କେଟକୁ ଯାଉଅଛି। There dash a garden in our school. There is a garden in our school. ଗୋଟେ ବଗିଚା ଅଛି। I will be in the office dash PM. ତ ଯଦି ଟାଇମ୍ ଉପରେ ଯଦି ରିଲେଟେଡ଼ ଆସିଲା, ତ ସେଇଟା ଆମ ଏଟ୍ର ବ୍ୟବହାର ହେବ। ବୁଝିଲେ ପିଲାମାନେ? ତାପରେ ସାମାଜିକ, ଓଡ଼ିଶା ବିଧାନସଭା ସଭ୍ୟ ସଂଖ୍ୟା କେତେ? ତ ଜାଣିଛ ପିଲାମାନେ, ଏଇଟା 147। ମନ୍ତ୍ରୀମଣ୍ଡଳ କାର୍ଯ୍ୟକାଳ ମୁଖ୍ୟତଃ କେତେ ବର୍ଷ? ମୁଖ୍ୟତଃ 5 ବର୍ଷ, ବଟ୍ ରାଜ୍ୟସଭାର ଲୋକମାନଙ୍କ କାର୍ଯ୍ୟକାଳ 6 ବର୍ଷ, ନହେଲେ ଯଦି ମନ୍ତ୍ରୀ ପରିଷଦ 5 ବର୍ଷ ରୁହେ ଆମର। କାହାର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। କ'ଣ ଏଇଟା ପିଲା ହେବ? ରାଜ୍ୟର। କ'ଣ ହେବ? ରାଜ୍ୟର। ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ନେକ୍ସଟ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? 10। ନେକ୍ସଟ, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଆମ ଦେଶ ପିଲାମାନେ ଗଣତନ୍ତ୍ର ଶାସନ। କି ଶାସନ? ଗଣତନ୍ତ୍ର, ଡେମୋକ୍ରେସି କଣ୍ଟ୍ରି। କିଏ ବସ୍ ଆଦାୟ କରନ୍ତି? ଏଟା ବସ୍ ହେଇଯାଇଛି ନା, ବସ୍ ଭଡ଼ା ଆଦାୟ କରନ୍ତି। ଉତ୍ତର କଣ୍ଡକ୍ଟର। ଗାଡ଼ିର ମରାମତି କିଏ କରନ୍ତି? ମେକାନିକ୍ କରନ୍ତି। କିଏ କରନ୍ତି? ମେକାନିକ୍। କିଏ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ? ତେବେ ପିଲା ଦେଖିଥିବ ତୁମ ଅଞ୍ଚଳରେ, କିଏ କହିଲେ ଦେଖି? Traffic police, very good. Lakshadweep କେଉଁ ସାଗରରେ ପଡ଼ିଛି? ଆରବ ସାଗର। ଧାତୁସାର ଜନିତ ରୋଗର ନାମ। ବିଜ୍ଞାନର ବହୁତ କ୍ୱେଶ୍ଚନ୍ ଅଛି। ଧାତୁସାର ଜନିତ ରୋଗ, ବାୟୁ ମାଧ୍ୟମରେ ହେଉଥିବା ଦୁଇଟି ରୋଗର ନାମ, ଦୂଷିତ ଖାଦ୍ୟ ମାଧ୍ୟମରେ ହେଉଥିବା ଗୋଟେ ରୋଗର ନାମ, ଜଳ ମାଧ୍ୟମରେ ହେଉଥିବା ଦୁଇଟି ରୋଗର ନାମ, ଏଗୁଡ଼ା ସବୁ ତୁମେ ବହିରୁ ତୁମେ ପଢ଼ିପାରିବ। ହେଲା, ଦେଖ ଏଠି ପିଲା ଦେଇଛି ଗୋଟେ କ୍ୱେଶ୍ଚନ୍ ଭୁଲି ଯାଇଛି। କେଉଁ ମାସ ହେଇଯାଇଛି ଏଇଟା? ଏଇଟା ହେବ ମଶା। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ ପିଲା? ଏଇଟା କ'ଣ ହେବ? କ୍ୟୁଲେକ୍ସ ମଶା। କି ମଶା? କ୍ୟୁଲେକ୍ସ, କ୍ୟୁଲେକ୍ସ ମଶା। କେଉଁ ମସିହାରେ ମହାରାଷ୍ଟ୍ର, ଗୁଜୁରାଟ ବହୁତ ସମୟ ପ୍ଲେଗ ରୋଗ ହୋଇଥିଲେ? 1994। ଧନୁଷ୍ଟଙ୍କା ରୋଗ ଜୀବାଣୁ କେଉଁଠି ରହିଥାଏ? ମାଟି ଆଉ ଗୋବର ରହିଥାଏ। 16 ବର୍ଷ ହେଲା କି ଟୀକା ଦିଆଯାଏ କହିଲେ ଦେଖି ପିଲାମାନେ? ଟିଟି ଦିଆଯାଏ। ଦୁଇଟା ଅପପୁଷ୍ଟି ଜନିତ ରୋଗ ନାମ କ'ଣ କହିଲ? କ୍ୱାସିଓରକର, ମାରାସ୍ମସ୍। ରାଉରକେଲା ସ୍ଥିତ ଇସ୍ପାତ କାରଖାନାର ବହୁ ପରିମାଣରେ କ'ଣ ବାହାରୁଛି? ସ୍ଲାଗ ବାହାରୁଛି। କ'ଣ ବାହାରୁଛି?
ସ୍ଲାଗ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ବା ତାକୁ କହୁଛେ ଖାଦ। ବୁଝିଲ ପିଲାମାନେ? ଆଉ କିଛି କ୍ୱେଶ୍ଚିନ୍ ଯେଉଁଟା ତୁମକୁ କହିନି, ତୁମେ ସେଇଟା ବହିରୁ ସର୍ଚ୍ଚ କରିକି ମଧ୍ୟ ବାହାର କର ଆଉ ତୁମେ ତାକୁ ଚେଷ୍ଟା କର, ହେଲା। Thank you.